की बार बिहार में बनेगी किसकी सरकार? ବିହାରରେ ଏକଜାଟ୍ ହେବ କି ଏକଜିଟ୍_ପୋଲ୍? ଏକଜିଟ୍_ପୋଲ୍ ଯାହା ଆକଳନ କରିଛି ଯେ ତମାମ 17 ଏଜେନ୍ସିଙ୍କୁ ଆମେ ଦେଖିବା, ସମସ୍ତେ ପାଖାପାଖି ଏନଡିଏକୁ ହିଁ ସେଠି ସରକାର ଗଠନ କରୁଥିବା ଦେଖେଇଛନ୍ତି। ନୀତିଶ କୁମାରଙ୍କର ସରକାର ଆସୁଛି ଦେଖେଇଛନ୍ତି। କଣ ଏକଜିଟ୍_ପୋଲ୍ ଏକଜାଟ୍_ପୋଲ୍ ହବ? ଏନଡିଏ କ୍ଷମତା ବଜାଇ ରଖିବ ନା ମହାମେଣ୍ଟ ଏଠି ବାଜି ମାରିନେବ? ଆଜି ଇଭିଏମ୍ ଖୋଲୁଛି। ମୋଟ 2616 ପ୍ରାର୍ଥୀଙ୍କର ଭାଗ୍ୟଫଳ ଏଥିରେ କଏଦ ଅଛି, ଯାହାକି ବାହାରିବ। ବିହାରରେ ଏଥର ଐତିହାସିକ ଭୋଟିଂ ହେଇଛି। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ମୋଟ 66.91 ପ୍ରତିଶତର ମତଦାନ ବିହାରର ଜନତା କରିଛନ୍ତି ଏଥର, ଯାହା 1951 ପରଠାରୁ ସର୍ବାଧିକ। 1951 ଯେ ପ୍ରଥମ ନିର୍ବାଚନ ହେଇଥିଲା, ସେବେଠୁ ଆଜି ଯାଏଁ କେବେ ହେଇନଥିଲା। 66.91 ପ୍ରତିଶତର ମତଦାନ ବିହାର ଜନତା କରିଛନ୍ତି। ଇଏ ହେଉଛି ସବୁଠୁ ସର୍ବାଧିକ। ସେଭଳି 2020 ବିଧାନସଭା ନିର୍ବାଚନ ଅପେକ୍ଷା 9.6%, 9.5% ଅଧିକା। 2024 ଲୋକସଭା ନିର୍ବାଚନ ଅପେକ୍ଷା 10 ପ୍ରତିଶତରୁ ଅଧିକ ଭୋଟିଂ ବିହାରରେ ଏଥର ହେଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 65.08 ପ୍ରତିଶତର ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହାର 68.78 ପ୍ରତିଶତର ରହିଥିଲା। ବିହାରରେ ନେତା ବାଛିଛନ୍ତି 7 କୋଟି 45 ଲକ୍ଷରୁ ଅଧିକ ଭୋଟର। ପ୍ରଥମ ପର୍ଯ୍ୟାୟରେ 3 କୋଟି 75 ଲକ୍ଷ 13 ହଜାର ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଇଥିଲେ 3 କୋଟି 70 ଲକ୍ଷ 13 ହଜାର ଭୋଟର। ପୂର୍ବରୁ 2000 ମସିହାରେ ବିହାର ବିଧାନସଭା ନିର୍ବାଚନରେ ସର୍ବାଧିକ 62.57 ପ୍ରତିଶତର ଭୋଟିଂ ହେଇଥିଲା, ତାପରଠାରୁ ହୋଇନଥିଲା। 1998 ଲୋକସଭା ନିର୍ବାଚନରେ ସର୍ବାଧିକ 64.60 ପ୍ରତିଶତର ଭୋଟିଂ ହେଇଥିଲା। କିନ୍ତୁ ଏସବୁ ରେକର୍ଡକୁ ଏଥର ବିହାରର ଜନତା ପଛରେ ପକାଇ ଦେଇଛନ୍ତି। ଭୋଟିଂ ରେକର୍ଡ ସଂଖ୍ୟାରେ ହେଇଛି। ଏଥର ଅଧିକ ସଂଖ୍ୟକ ମହିଳା ବି ମଇଦାନକୁ ଓହ୍ଲାଇଛନ୍ତି, ଭୋଟ ଦେଇଛନ୍ତି, ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସବୁବେଳେ ତାକୁ ନେଇ ପ୍ରଶ୍ନ ଉଠୁଥିଲା, କିନ୍ତୁ ମୋଟ 7 କୋଟି 45 ଲକ୍ଷ ଭୋଟରଙ୍କ ଭିତରୁ ମହିଳା ଭୋଟରଙ୍କର ସଂଖ୍ୟା ବିହାରରେ 3 କୋଟି 51 ଲକ୍ଷ, ଆଉ ପୁରୁଷ ଭୋଟର ଦେଇଛନ୍ତି 3 କୋଟି 93 ଲକ୍ଷରୁ ଅଧିକ। ମହିଳାଙ୍କର ଭୋଟ ହାର 71.6 ପ୍ରତିଶତ ଆଉ ପୁରୁଷଙ୍କର ଭୋଟ ହାର ତାଠାରୁ କମ, 62.8% ବିହାର। ରୋଚକ କଥା, ଧ୍ୟାନ ଦିଅନ୍ତୁ। ଏକଜିଟ୍_ପୋଲ୍ ଆକଳନ କରୁଛି ବିହାରରେ ପୁଣି ଥରେ ନୀତିଶ ସରକାର ଆସିବ, ଏନଡିଏ କ୍ଷମତା ବଜାୟ ରଖିବ। 17ଟି ଏଜେନ୍ସି ଯିଏକି ବିହାରରେ ଏନଡିଏକୁ ସ୍ପଷ୍ଟ ବହୁମତ ଦେଇଛନ୍ତି ଏକଜିଟ୍_ପୋଲ୍ରେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନଡିଏକୁ ପ୍ରାୟ 154 ଏବଂ ମହାମେଣ୍ଟକୁ 83, ଅନ୍ୟାନ୍ୟଙ୍କୁ 8ଟି ସିଟ୍ ମିଳିବ ବୋଲି ବିଭିନ୍ନ ଏଜେନ୍ସି କହୁଛନ୍ତି। ଆମେ ଗୋଟେ ଆଭରେଜ ଆପଣଙ୍କ ଆଗରେ ରଖୁଛୁ। ସେଭଳି ଏନଡିଏରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହେବ ବୋଲି ଏକଜିଟ୍_ପୋଲ୍ ଆକଳନ ବି କରୁଛି। ମ୍ୟାଟ୍ରିଜର ଏକଜିଟ୍_ପୋଲ୍ କହୁଛି ଯେ ଏନଡିଏ 147ରୁ 167 ଆସନରେ ଜିତିପାରେ, ମହାଗଠବନ୍ଧନକୁ 70ରୁ 90 ଆସନ ମିଳିପାରେ। ପିପୁଲ୍ସ ପ୍ଲସର ଆକଳନ କହୁଛି ଯେ ଏନଡିଏ 133ରୁ 159 ସିଟ୍ ପାଇବ। ଇଏ ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ। ଦେଖନ୍ତୁ, ମହାଗଠବନ୍ଧନକୁ 75ରୁ 101 ସିଟ୍ ମିଳିପାରେ। ସେମିତି ଭାସ୍କର ଏନଡିଏକୁ 145ରୁ 160 ସିଟ୍ ଦଉଛି, ମହାଗଠବନ୍ଧନକୁ 73ରୁ 91 ସିଟ୍ ଦଉଛି। ପିପୁଲ୍ସ ଇନସାଇଟ୍ର କଥା ଯଦି ଆମେ ଆପଣଙ୍କୁ କହିବୁ, ତାହେଲେ ପିପୁଲ୍ସ ଇନସାଇଟ୍ ଏନଡିଏକୁ ମଧ୍ୟ ବହୁମତ ଦେଇଛି। 133ରୁ 148 ଆସନ ଏନଡିଏ ହାତେଇବ ଏକଥା କହିଛି। ମହାଗଠବନ୍ଧନ 87ରୁ 102 ସିଟ୍ ପାଇବ ବୋଲି ଏକଜିଟ୍_ପୋଲ୍ ଆକଳନ କରୁଛି ସେଠି। ସେଭଳି ଜେଭିସି ଆପଣ ଦେଖୁଥିଲେ, 135ରୁ 150 ସିଟ୍ ଏନଡିଏ ହାତେଇବ ବୋଲି ସେ କହୁଛି। ମହାଗଠବନ୍ଧନକୁ 88ରୁ 103 ସିଟ୍ ମିଳିବ ବୋଲି କହୁଛି। ପି ମାର୍କର କଥା ଆପଣ ଦେଖନ୍ତୁ, ଏନଡିଏକୁ 142ରୁ 162 ସିଟ୍ ମିଳିବାର ଆକଳନ, ମହାଗଠବନ୍ଧନ 80ରୁ 98 ସିଟ୍ ପାଇବ ବୋଲି କହୁଛି। ସାତଟି ପ୍ରମୁଖ ମୁଦ୍ଦା ଆପଣଙ୍କୁ ଆମେ କହୁଛୁ। ବିହାରରେ କଣ ପ୍ରମୁଖ ମୁଦ୍ଦା ଥିଲା ଏଥର? ବିହାରରେ ନା କେବଳ ମହାଗଠବନ୍ଧନ, ଏନଡିଏ, ଜନସୁରାଜକୁ ଆପଣ ଭୁଲନ୍ତୁନି। ଯଦିଓ ବହୁତ ଗୁଡେ ଏକଜିଟ୍_ପୋଲ୍ ଜନସୁରାଜକୁ ବେଶୀ ସଂଖ୍ୟା ଦଉନାହାନ୍ତି, ଗୋଟେ ଅଧେ କାଁ ଭାଁ କୋଉଠି ମିଳୁଛି। କିନ୍ତୁ ମୁଦ୍ଦା କଣ ଥିଲା ବିହାରରେ? ବେକାରୀ ସମସ୍ୟା। ବେକାରୀ ସମସ୍ୟା ଯାହାକି ବିହାରରେ ସବୁ ଇଲେକ୍ସନରେ ଗୋଟେ ବଡ ମୁଦ୍ଦା, ଏଥର ବି ମୁଦ୍ଦା ଥିଲା ଏବଂ ତମାମ ପ୍ରତିଶ୍ରୁତି ବେକାରୀ ମୁଦ୍ଦାକୁ ନେଇ, ମାଗଣା ଘୋଷଣା, ୟାକୁ ନେଇ ବି ରାଜନୈତିକ ପ୍ରେକ୍ଷାପଟରେ ହଟଚମଟ ଦେଖିବା ପାଇଁ ମିଳିଥିଲା। ଆଇନ ଶୃଙ୍ଖଳା, ନୀତିଶ କୁମାର ନିଜେ ଗୋଟେ ବଡ ମୁଦ୍ଦା ଥିଲେ। ଏତେ ବର୍ଷ ଧରି ଶାସନ ଗାଦିରେ ସେ ବସିଛନ୍ତି, ତାଙ୍କୁ ନେଇ ବିହାର ଜନତାଙ୍କ ଭିତରେ ଡିଫରେଣ୍ଟ ଓପିନିଅନ ବି ଥିଲା। ଭୋଟ ଚୋରି, ଯାହାକୁ ନେଇ ବିରୋଧୀ ଖାସ କରି କଂଗ୍ରେସ ସିଧା ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଏନଡିଏକୁ, ଭାରତୀୟ ଜନତା ପାର୍ଟିକୁ। ମହିଳା ଭୋଟ ବ୍ୟାଙ୍କ, ତା ଉପରେ ବି ସମସ୍ତଙ୍କ ନଜର ଥିଲା। ଏବେ ମହିଳା ଭୋଟ ତ ପ୍ରବଳ ପଡ଼ିଛି, କିନ୍ତୁ କାହା ସପକ୍ଷରେ ଯାଉଛି ତା ବି ଦେଖିବା ପାଇଁ ମିଳିବ। ଏବଂ ପିକେ ଇଫେକ୍ଟ ଯୋଉ କଥା ମୁଁ କହୁଥିଲି, ଜନସୁରାଜକୁ ଆପଣ ଭୁଲନ୍ତୁନି, କେତେ ସେମାନେ ଭୋଟ କାଟୁଛନ୍ତି ନ ଜିତିଲେ ବି ବା କେତେ ସିଟ୍ ସେମାନେ ଜିତୁଛନ୍ତି ତାପରେ ବି ନଜର ରହିବ। ତ ପିକେଙ୍କର ଗ୍ରାଉଣ୍ଡ ଜିରୋରେ ଇଫେକ୍ଟ କଣ ଥିଲା, ସିଏ ବି ଗୋଟେ ବଡ ଆଜିର ମାନେ ଯୋଉ ଜନାଦେଶ ରହିଛି ତା ଦେହରେ ବି ଡିସାଇସିଭ ରୋଲ ପ୍ଲେ କରିବ।